ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ଏ ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗତକାଲି ଆମେ କମ୍ପ୍ଲିଟ୍ କରିଥିଲେ ଯେଉଁ ଲାଷ୍ଟ ଅଧ୍ୟାୟର ଯେଉଁ ଥିଓରି ପାର୍ଟ ଥିଲା ବା ଫର୍ମୁଲା ଏକ୍ଜାମ୍ପଲ୍ ଆମେ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ ଷ୍ଟାର୍ଟ କରିବା ଅନୁଶୀଳନୀ 7, ଯେଉଁଟାକି ଆମର ଲାଷ୍ଟ। ଆଉ ଆଜି ହେଉଛି ଆମର ଲାଷ୍ଟ ଭିଡ଼ିଓ ଏଲଜେବ୍ରା ପାର୍ଟର। ମାନେ ଆମେ କମ୍ପ୍ଲିଟ୍ କଲେ ବୁକ୍ ଏକ୍ସରସାଇଜ ଆଉ ଥିଓରି କମ୍ପ୍ଲିଟ୍ କଲେ। ୟା ପରେ ଆସନ୍ତାକାଲି ଯେଉଁ ଭିଡ଼ିଓଟା ଆସିବ, ସେଥିରେ ଆମେ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କିଛି ଦେଖିବା, ଫର୍ମୁଲା କିଛି ଦେଖିବା, ଠିକ୍ ଅଛି। ଆଉ ଦୁଇଟା ଭିଡ଼ିଓ ଏଲଜେବ୍ରା ଉପରେ କରିବା। ଗୋଟେରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ ରଖିବା ଆଉ ଗୋଟେରେ ଫର୍ମୁଲା ରଖିବା ଫାଷ୍ଟ ଲାଷ୍ଟରେ। ତାପରେ ଆମେ ଜ୍ୟାମିତି ପାର୍ଟକୁ ଯିବା, କାହିଁକିନା ଆଉ ସମୟ ସରି ସରି ଆସିଲାଣି, ଠିକ୍ ଅଛି। ତ ଆମେ ଅନୁଶୀଳନୀ 7 ଷ୍ଟାର୍ଟ କରିବା। 7ରେ ମୁଁ 1 ନମ୍ବରଟା ଲେଖିଦେଇଛି, ଏଇଟା ତମେ ଲେଖିନିଅ, କାହିଁକିନା କ୍ୱେଶ୍ଚିନ୍ ଦେଇଛି କ'ଣ ନା ସଡ଼କ ସୁରକ୍ଷା ଶିକ୍ଷାର ସମାନ୍ତର ପ୍ରଗତିର ପ୍ରୟୋଗ କିପରି ହୋଇପାରେ ଲେଖ। ତ ଏମିତି ଲେଖିବ, ସଡ଼କ ସୁରକ୍ଷା ଶିକ୍ଷାର ସମାନ୍ତର ପ୍ରଗତିର ପ୍ରୟୋଗ ହେଲା ଟ୍ରାଫିକ ସଂକେତ ଗୁଡ଼ିକ ମଧ୍ୟରେ ଦୂରତା ଓ ସେଗୁଡ଼ିକୁ ଅତିକ୍ରମ କରିବାର ସମୟକୁ ନେଇ ଏକ ସମାନ୍ତର ଅନୁକ୍ରମ ସୃଷ୍ଟି କରି ଏହି ପ୍ରକ୍ରିୟାକୁ ଏକ ଗାଣିତିକ ଭିତ୍ତି ଦେବା। ଏଇଟା ହେଉଛି ତାର ପ୍ରୟୋଗ, ଠିକ ଅଛି। ଏଇଟା ଲେଖିନେବ ତମେ। ତାପରେ ଆମେ ଦେଖିବା କ'ଣ 2 ନମ୍ବର, ଠିକ ଅଛି। 2 ନମ୍ବର ସେ କହିଲା କ'ଣ? 2 ନମ୍ବର କହିଛି, 1 କିଲୋମିଟର ବ୍ୟବଧାନରେ ଗୋଟିଏ ସଡ଼କରେ ଟ୍ରାଫିକ ସଂକେତ ସବୁ ରହିଛି। ଏକ କାର 15 ମିନିଟରେ 15ଟି ଟ୍ରାଫିକ ସଂକେତକୁ ଅତିକ୍ରମ କଲା। କାରର ଘଣ୍ଟା ପ୍ରତି ବେଗ କେତେ ନିର୍ଣ୍ଣୟ କର, ଠିକ ଅଛି। ତ ଆମକୁ ସେ ଦେଲା କ'ଣ? ଆମକୁ ଦେଇଛି ସେ 1 କିଲୋମିଟର ଗ୍ୟାପ୍ରେ ଟ୍ରାଫିକ ଅଛି, ମାନେ ଟ୍ରାଫିକ ଭିତରେ ଗ୍ୟାପ୍ କେତେ ନା 1 କିଲୋମିଟର। ତ ଆମେ ଲେଖିବା ଯେ 1 କିଲୋମିଟର ବ୍ୟବଧାନ, ମୁଁ ଏଠି ଲେଖିଦେଉଛି ସର୍ଟରେ, ଗ୍ୟାପ୍ରେ ଗୋଟେ ଟ୍ରାଫିକ, ଠିକ ଅଛି। ତାପରେ କହିଲା କ'ଣ? 15ଟି ଟ୍ରାଫିକ ମଧ୍ୟରେ ଗ୍ୟାପ୍ କେତେ ହେବ? ଆଚ୍ଛା, ଯଦି 1 କିଲୋମିଟର ଗ୍ୟାପ୍ରେ ଯଦି ଗୋଟେ ଟ୍ରାଫିକ ହୁଏ, ତାପରେ ଯଦି 15ଟା ଟ୍ରାଫିକ ଥାଏ, 15 ଟ୍ରାଫିକ, ଠିକ ଅଛି। 15 ଟ୍ରାଫିକ ମଧ୍ୟରେ ବ୍ୟବଧାନ କେତେ ହେବ? କିଛି ଛୁଆ ଲେଖିଦିଅନ୍ତି 15, କିନ୍ତୁ 15 ହେବ ନାହିଁ, କାହିଁକି ନା 15ରୁ 1 ମାଇନସ୍ କରିବା 14, କାହିଁକିନା 1ରୁ 2 ମଧ୍ୟରେ ଗୋଟେ ଗ୍ୟାପ୍, 2ରୁ 3 ମଧ୍ୟରେ ଗୋଟେ ଗ୍ୟାପ୍, ତାହେଲେ 1ରୁ 3 ମଧ୍ୟରେ କେତେଟା ଗ୍ୟାପ୍? ତିନିଟା ତ ନୁହେଁ ନା, ଦୁଇଟା ହିଁ ଗ୍ୟାପ୍ ଆସୁଛି। ସେଥିପାଇଁ 15ରୁ 1 ମାଇନସ୍ କଲେ 14ଟା ଗ୍ୟାପ୍, ଠିକ ଅଛି। ତାପରେ ଦେଇଛି କ'ଣ? କାରର ଘଣ୍ଟା ପ୍ରତି ବେଗ ଦେଇଛି 14 କିଲୋମିଟର। କାରର ବେଗ ପର ଆୱାର, ସେ ଯେହେତୁ ଗୋଟେ ଘଣ୍ଟାରେ 14ଟି ଟ୍ରାଫିକ ଅତିକ୍ରମ କରୁଛି ନା 1 କିଲୋମିଟର, ମାନେ 14 ଇଣ୍ଟୁ 1, ତାହେଲେ 14 into 1 is equal to 14 kilometre କାରର ଘଣ୍ଟା ପ୍ରତି ବେଗ, ଠିକ ଅଛି। ଆଉ ଅତିକ୍ରମ ସମୟ କେତେ ନା 15 ମିନିଟ। 15 ମିନିଟ ଯେ ଗୋଟେ ଘଣ୍ଟାର କେତେ ଭାଗ? 1/4। ତ ଲେଖିବା ସେଟା ଯେ 1/4 ଆୱାର ବା ଘଣ୍ଟା, ଠିକ ଅଛି। ତାହେଲେ ସେ କହିଛି କାରର ବେଗ କେତେ ଘଣ୍ଟା ପ୍ରତି? କାରର ବେଗ per hour is equal to କେତେ ହେବ ନା ଅତିକ୍ରମ କରିଥିବା ଦୂରତା ବିଭକ୍ତ ସମୟ। ତାହେଲେ ଅତିକ୍ରମ କରିଥିବା ଦୂରତା କେତେ? 14 kilometre. 14 kilometre divide by ସମୟ କେତେ? 1/4। ଏଇଟା କେତେ ହେଇଯିବ ନା 14 4 56, 56 କିଲୋମିଟର ପର। ତାହେଲେ କାରର ବେଗ ଘଣ୍ଟା ପ୍ରତି କେତେ ନା 56 କିଲୋମିଟର ପର ଆୱାର, ଠିକ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ଏଠି ଟିକେ ଭୌତିକ ବିଜ୍ଞାନର ପ୍ରୟୋଗ ଅଛି, ବେଗ, ଦୂରତା ଏସବୁ, ଠିକ ଅଛି। ତାପରେ ଦେଖିବା 3 ନମ୍ବରଟା ବି ସେମିତି ଅଛି। ଗୋଟେ ଟ୍ରାଫିକ ଲାଇଟକୁ 10 ମିନିଟ୍, 20 ମିନିଟ୍, 30 ମିନିଟ୍ ଅତିକ୍ରମ କଲା, 15ଟା ଲାଇଟ୍ କେତେ କିଲୋମିଟର ଅତିକ୍ରମ କରିବ, ଠିକ ଅଛି। ସେ ଏପି ଫର୍ମୁଲା ପଡ଼ିବ। ତାପରେ ଦେଖିବା 4 ନମ୍ବର। 4 ନମ୍ବର ସେ କହିଛି ଯେ ଏକ ସଡ଼କରେ ଲାଗିଥିବା ଏଲଇଡି ଲାଇଟ୍ ପୋଷ୍ଟ ଗୁଡ଼ିକର ଯାତ୍ରା ଆରମ୍ଭ ସ୍ଥାନର ଦୂରତା ଏକ ସମାନ୍ତର ଶ୍ରେଣୀଭୁକ୍ତ। ପଞ୍ଚମ ଲାଇଟ୍ ପୋଷ୍ଟ ଦୂରତା 45 କିଲୋମିଟର, ଅଷ୍ଟମ ଲାଇଟ୍ ପୋଷ୍ଟ ଦୂରତା 75 କିଲୋମିଟର। 10ଟି ଲାଇଟ୍ ପୋଷ୍ଟ ପାର ହେବାକୁ ଯଦି ବସ୍ 1 ଘଣ୍ଟା 2 ଘଣ୍ଟା ସମୟ ନିଏ, ତେବେ ବସ୍ର ଘଣ୍ଟା ପ୍ରତି ବେଗ କେତେ? ତାହେଲେ ଆମକୁ ସେ ଦୁଇଟା ଜିନିଷ ଦେଲା। କ'ଣ କ'ଣ ଦେଲା ଆମକୁ? ଦେଲା ଫାର୍ଷ୍ଟ ହେଉଛି ଫିଫ୍ଥ ଲାଇଟ୍ ପୋଷ୍ଟର ଡିଷ୍ଟାନ୍ସ ଦେଲା ସେ, ପଞ୍ଚମ ଲାଇଟ୍ ପୋଷ୍ଟର ଡିଷ୍ଟାନ୍ସ ବା ଦୂରତା କେତେ ଦେଲା? 45 କିଲୋମିଟର। ତାହେଲେ ଏପି ହିସାବରେ ଯଦି ପଞ୍ଚମ ଲାଇଟ୍ ପୋଷ୍ଟ ଯଦି ଏପି ରେ ଥାଏ ଲାଇଟ୍ ପୋଷ୍ଟ ଗୁଡ଼ା, ତାହେଲେ ପଞ୍ଚମ ଲାଇଟ୍ ପୋଷ୍ଟ ପାଇଁ ତାର ବାହାର କରିବା ପାଇଁ ଫର୍ମୁଲା କ'ଣ? ଏ ପ୍ଲସ୍ 4D, ଠିକ ଅଛି। ତାପରେ ଗଲା ସେ କ'ଣ ନା ଅଷ୍ଟମ ଲାଇଟ୍ ପୋଷ୍ଟର ଡିଷ୍ଟାନ୍ସ କେତେ ନା 75 କିଲୋମିଟର। ତାହେଲେ ଅଷ୍ଟମ ପାଇଁ ଫର୍ମୁଲା କ'ଣ?
A plus 7D। ଠିକ ଅଛି। ତାହେଲେ ଆମେ ଏଇଠି ପାଇଲେ କ'ଣ? ଆମେ ଏଇଠୁ ଡି ର ଭ୍ୟାଲୁ ପାଇଯିବା। କେମିତି? ଯଦି ଆମେ ଏଇଟାରୁ ଏଇଟା ଯଦି ମାଇନସ୍ କରିଦେବା, ତ ଆମେ ଡି ର ଭ୍ୟାଲୁ ପାଇବା, ବା ଏଇଟାକୁ ଯଦି ଆମେ କମ୍ପେୟାର କରିଦେବା, ତ ଆମେ ଏଇଠି ପାଇବା ନା। ମାଇନସ୍ କଲେ କେତେ ଆସିବ ନା a plus 7d minus a plus 4d is equal to ଏଟା କେତେ ହବ ନା 75 minus 45, or implies ଏଟା କେତେ ହେଇଯିବ ନା a plus 7d minus a minus 4d is equal to ଏଟା କେତେ ହେଇଯିବ? 30। A a କଟିଲା, 7d ରୁ 4d ଗଲେ 3d, 3d is equal to 30, d is equal to 10। ତାହେଲେ d ର ଭ୍ୟାଲୁ କେତେ ହେଲା? 10। ଠିକ ଅଛି। ତାହେଲେ ଆମେ d ର ଭ୍ୟାଲୁକୁ ଯଦି ଯେକୌଣସି ଗୋଟେ ଇକ୍ୱେସନରେ ପୁଟ୍ କରିବା, ସପୋଜ ଇକ୍ୱେସନ ଏଟା ଇକ୍ୱେସନ 1, ଇକ୍ୱେସନ 2, ତ d ର ଭ୍ୟାଲୁ ଯଦି ଆମେ ଇକ୍ୱେସନ 1 ରେ ପୁଟ୍ କଲେ କେତେ ହେଇଯିବ ନା a plus 4 into d କେତେ? 10 is equal to କେତେ ନା 45। ତାହେଲେ a plus 40 is equal to 45, a is equal to କେତେ ହବ ନା 45 minus 40 is equal to 5। ତାହେଲେ a ର ଭ୍ୟାଲୁ ହେଲା 5, d ର ଭ୍ୟାଲୁ ହେଲା 10। ସେ ଆମକୁ ମାଗିଛି କ'ଣ ନା ଦଶମ ଲାଇଟ୍ ପୋଷ୍ଟ ଦୂରତା କେତେ? ତାହେଲେ ଆମକୁ ସେ ମାଗିଛି T10। ଠିକ ଅଛି। ତାହେଲେ 10th light post distance କେତେ ହେଇଯିବ? A plus 9d। A କେତେ? 5, 9 into d କେତେ? 10। ଏଟା ହେଇଗଲା 95 କିଲୋମିଟର। ତାହେଲେ ଆମେ ଦଶମ ଲାଇଟ୍ ପୋଷ୍ଟ ଦୂରତା କେତେ ପାଇଲେ? 95 କିଲୋମିଟର। ଠିକ ଅଛି। ତାପରେ ଆମକୁ ଦେଇଛି କ'ଣ ସେ ନା ଏତିକି ଅତିକ୍ରମ କରତେ ତାକୁ ସମୟ ଲାଗେ 2 ଘଣ୍ଟା। ଏତିକି ଅତିକ୍ରମ କରିବାକୁ ତାକୁ ସମୟ ଲାଗେ 2 ଘଣ୍ଟା। ଠିକ ଅଛି। ତାହେଲେ ଲେଖିଦେଲେ ଟାଇମ୍ 2 ଆୱାର ଲାଗେ। ବସର ଘଣ୍ଟା ପ୍ରତି ବେଗ କେତେ? ବସର ବେଗ ପର ଆୱାର। ସେମିତି ଟୋଟାଲ ଡିଷ୍ଟାନ୍ସ କେତେ ହେଲା? 95 ଡିଭାଇଡ ବାଇ ସମୟ କେତେ? 2 ଆୱାର। ଏଟା କେତେ ହେଇଯିବ ତମର? 47.5 kilometre per hour। ଠିକ ଅଛି। ଏଟା ହେଲା ବସର ଘଣ୍ଟା ପ୍ରତି ବେଗ, ଯୋଉଟା ହଉଛି ଫାଇନାଲ ଆନ୍ସର। ଠିକ ଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ ଦେଖିବା 5 ନମ୍ବରଟା, ଯୋଉଟା ମୁଁ କରିଥିଲି ଉଦାହରଣରେ, ସର୍ଟରେ କହିଦେଉଛି। 5 ନମ୍ବରଟା ସେ ଗ୍ରାଫଟା ଦେଇଛି। ଠିକ ଅଛି। ଗ୍ରାଫ ଯୋଉ ଦେଇଛି, ସେଠୁ ସେ ମାଗିଛି 5 ନମ୍ବର। ସର୍ଟରେ ଖାଲି ଫର୍ମୁଲା ଲେଖିଦଉଛି। ତାହେଲେ ଏ ରେ 2014ରୁ 15 ବର୍ଷରେ ମରିବା ବ୍ୟକ୍ତିଙ୍କ ଅଭିବୃଦ୍ଧି ହାର କେତେ? 2014ରେ କେତେ? 100। ଆଉ 2015ରେ 200। ଠିକ ଅଛି। ଅଭିବୃଦ୍ଧି ହାର କେତେ? ତାହେଲେ ବଢିଛି କେତେ? ବୃଦ୍ଧି ଇକ୍ୱାଲ ଟୁ 100, କାହିଁକିନା 200ରୁ 100 ମାଇନସ୍ କଲେ 100। ପରସେଣ୍ଟେଜ ବୃଦ୍ଧି ଇକ୍ୱାଲ ଟୁ କେତେ ହେଇଯିବ ନା 100 ଡିଭାଇଡ ବାଇ କାହା ଉପରେ? 100ରୁ ବଢିଛି, ଇଣ୍ଟୁ 100। ଏଟା ହେଇଯିବ କେତେ? 100%। ଠିକ ଅଛି। ବି ରେ ସେମିତି କଣ କହିଛି? 2016-17 ବର୍ଷରେ ମରିଥିବା ବ୍ୟକ୍ତିଙ୍କ ଅଭିବୃଦ୍ଧି ବା ହ୍ରାସ ହାର କେତେ? 2016ରେ କେତେ? 300। ଆଉ 2017ରେ ମରିଛନ୍ତି କେତେ ନା 200। ତାହେଲେ ହ୍ରାସ କେତେ ହେଲା? 300 ମାଇନସ୍ 200 ଦେଲେ କେତେ ଏଟା? 100। ପରସେଣ୍ଟେଜ ହ୍ରାସ କେତେ ହବ? 100 ଡିଭାଇଡ ବାଇ କୋଉଠୁ କମିଛି ନା 300ରୁ, ଇଣ୍ଟୁ 100। 0 0 0 0 କଟିଲା। ଏଟା କେତେ ଯିବ? 100 ବାଇ 3। 100 ବାଇ 3 ଯେ କେତେ? 33.1/3%। ଠିକ ଅଛି। ଏଇଟା ହେଲା 5 ନମ୍ବର। ଠିକ ଅଛି। 6 ନମ୍ବରଟା ବି ସେମିତି ମୁଁ କରିଛି ଉଦାହରଣରେ, ଦେଖିବ, ସେଇଭଳିଆ ଭାବରେ ହବ। ଠିକ ଅଛି। ତାପରେ ଦେଖିବା ଆମେ 8 ନମ୍ବର। ଠିକ ଅଛି। 7 ନମ୍ବର ବି ଉଦାହରଣରେ କରିକି ଆସିଛି। ତାପରେ ଦେଖିବା ଆମେ 8 ନମ୍ବର। 8 ନମ୍ବର, 12 ନମ୍ବର ସେମ୍ ସେମ୍ ଅଛି। ସେମ୍ ସେମ୍ ମାନେ ସେମ୍ ଭଳିଆ ହିଁ ଅଛି। ଠିକ ଅଛି। ଖାଲି ନମ୍ବର 24 25 ଏପଟ ସେପଟ ଅଛି। 8 ନମ୍ବରଟା କରିବା। 8 ନମ୍ବର ସେ କହିଛି, 24 ମିଟର ଉଚ୍ଚ ଏକ ଖୁଣ୍ଟର ଶୀର୍ଷ ଦେଶରେ ଏକ ସିସିଟିଭି କ୍ୟାମେରା ଏପରି ଲଗାଯାଇଛି ଯେପରି ଖୁଣ୍ଟର ଶୀର୍ଷ ବିନ୍ଦୁରୁ 25 ମିଟର ଦୂର ଦୃଷ୍ଟିରେଖାକୁ ଆଗକୁ ଯାତାୟାତ ଦୃଷ୍ଟିଗୋଚର ହୋଇପାରେ। ଠିକ ଅଛି। ତ ଆମେ ଗୋଟେ ଏଠି ଡାଇଗ୍ରାମ ବନେଇବା। ଠିକ ଅଛି। ଡାଇଗ୍ରାମ ବନେଇଲେ ଆମକୁ ଇଜି ହବ କରିବା ପାଇଁ। ତ ସପୋଜ ଏଇଟା ହଉଛି ସିସି କ୍ୟାମେରାର ଖମ୍ବଟା, ଏଇଠି ସିସି କ୍ୟାମେରା ଲାଗିଛି। ଠିକ ଅଛି। ସେ କହିଛି ସିସି କ୍ୟାମେରା ସେଇଠୁ କୌଣିକ 25 ମିଟର ଦୂରତାକୁ ଦେଖିପାରିବ ସେ। ଆଉ ସିସି କ୍ୟାମେରାର ପାଦ ଦେଶରୁ ସେ ପଏଣ୍ଟର ଦୂରତା ହେଉଛି 7 ମିଟର। ସୋ ଏଇଟା କ୍ୱେଶ୍ଚନ ଦେଇନି। ଠିକ ଅଛି। ଏଇଟା ଦେଇଛି ଆମକୁ ସେ 25 ମିଟର ଆଉ ଏଇ ଯୋଉ ଲମ୍ବଟା, ମାନେ ସିସି କ୍ୟାମେରା ଦଣ୍ଡର ଯୋଉ ଲମ୍ବ, ସେଟା ଦେଇଛି 24 ମିଟର। ଠିକ ଅଛି, ତମେ ନାଁ ଦେଇଦେବା ଏ ବି, ଏଟା ହେଉଛି ଓ। ଠିକ ଅଛି, ସେ କହିଛି ଏଇଟା ଗୋଟେ ବୃତ୍ତ। ଠିକ ଅଛି, ଏଇଟା ହଉଛି ତାର ରେଡିୟସ୍ ଆର୍। ଏତିକି ଦେଇଛି ଆମକୁ ସେ କ୍ୱେଶ୍ଚନରେ। ତ ଆମେ ଏଠୁ ଜାଣିଲେ କ'ଣ, ଆମକୁ ଏ ବି ଜଣା ଅଛି, ଏ ଓ ଜଣା ଅଛି। ଲେଖିଦେବା ଆମେ ଯେ AO is equal to 24 meter, AB is equal to 25 meter. Question number A ରେ ସେ ମାଗିଛି OB, ମାନେ ସିସିଟିଭିର ଏ ଯୋଉ ଖମ୍ବର ମୂଳ ବିନ୍ଦୁ ଠାରୁ ଯେତିକି ବାଟ ଯାଏ ସିସିଟିଭି ଦେଖିପାରିବ, ଦେଖିପାରିବ ନାହିଁ, ତାର ଡିଷ୍ଟାନ୍ସ କେତେ, ମାନେ OB ର ଡିଷ୍ଟାନ୍ସ ମାଗିଛି। ତାହେଲେ ଯେହେତୁ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ଆମକୁ ଜଣା ଅଛି, ଏଇଟା ଗୋଟେ ଜଣା ଅଛି, ଏଇଟା ଜଣା ଅଛି, ଆମକୁ ଏଇଟା କାଢିବା ପାଇଁ ଆମେ କ'ଣ ପିଥାଗୋରାସ ତ୍ରୟୀ ପକେଇବା। ତ ଆମେ OB is equal to କେତେ ଲେଖିବା ନା AB ର ସ୍କୋୟାର ମାଇନସ୍ AO ର ସ୍କୋୟାର ରୁଟ୍ ଓଭର, ଏଟା କେତେ ହେଇଯିବ? ଏଟା ତମର ହେଇଯିବ 25ର ସ୍କୋୟାର ମାଇନସ୍ 24ର ସ୍କୋୟାର, ତାହେଲେ ଏଟା ହେଇଯିବ 49 ର ରୁଟ୍ ଓଭର, ଏଟା ହେଇଯିବ 7 ମିଟର। ତାହେଲେ ଆମର OB ଟା କେତେ ହେଲା? 7 ମିଟର, ଯୋଉଟା କି ଅଛି ଏଇ ବୃତ୍ତର ବ୍ୟାସାର୍ଦ୍ଧ ବା ରେଡିୟସ୍। ଠିକ ଅଛି, ତାପରେ କ୍ୱେଶ୍ଚନ ନମ୍ବର ବି ରେ କହିଲା ଅଛି ଯେ ଏଇ ଯୋଉ କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ। ତାହେଲେ ଆମକୁ ଆର୍ ଜଣା ଅଛି, ଆର୍ is equal to 7, କ୍ଷେତ୍ରଫଳ ହେଉଛି ପାଇ ଆର୍ ସ୍କୋୟାର, ପାଇ ହେଉଛି 22 by 7 into r square କେତେ? 7 ଇଣ୍ଟୁ 7 ମାନେ 49। ତାହେଲେ ଏଇଟା ହେଇଗଲା 7ରେ 7 କଟିଲା, ଏଟା ଯୋଉ 22ରେ 7 ମଲ୍ଟିପ୍ଲାଏ କଲେ 154 ବର୍ଗ ମିଟର। ଠିକ ଅଛି, ଏଇଟା ଯେମିତି 8 ନମ୍ବର ହେଲା, 12 ନମ୍ବର ବି ସେମିତି ହବ। 12 ନମ୍ବର ଏମିତି 25 ଏପଟେ ବା ସେପଟେ ଏମିତି ଉଲ୍ଟା ହେଇ ଅଛି, ପୁଣି ସେ 7 ବାହାରିବ, ପୁଣି ସେମିତି ହିଁ ହବ। ଠିକ ଅଛି, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ। ଯୋଉ କ୍ୱେଶ୍ଚନ ଅଛି ତାର ଡାଇଗ୍ରାମ କରିଦବ, ଡାଇଗ୍ରାମ କଲେ ତମକୁ ଇଜି ହବ ଦେଖିବା ପାଇଁ। ଡାଇଗ୍ରାମ କଲେ ଜାଣିପାରିବ ଯେ କୋଉଠି କ'ଣ ହଉଛି, ଆଉ ଡାଇଗ୍ରାମ କଲେ ଆନ୍ସର ଜଲ୍ଦି ବାହାରିଯାଏ ବା ମାର୍କ ବି ଅଧିକ ମିଳେ। ଠିକ ଅଛି, ତାପରେ ଯିବା ଆମେ 10 ନମ୍ବର। ଠିକ ଅଛି, 10 ନମ୍ବର କହିଛି ସେ ଏକ ଛକଠାରେ 8 ମିଟର ଉଚ୍ଚ ଖମ୍ବ ଉପରେ ଗୋଟେ ସିସିଟିଭି କ୍ୟାମେରାରୁ ଖମ୍ବ ଆଡ଼କୁ ଆସୁଥିବା ଏକ ସ୍କୁଟର ଦେଖାଯାଉଛି। ଯଦି ସ୍କୁଟର ଠାରୁ ସିସିଟିଭି କ୍ୟାମେରା କୌଣିକ ଉନ୍ନତି 30ରୁ 45 ଡିଗ୍ରୀ ପହଞ୍ଚିବା ପାଇଁ 1 ମିନିଟ୍ ସମୟ ଲାଗେ, ତେବେ ସ୍କୁଟରର ଘଣ୍ଟା ପ୍ରତି ବେଗ କେତେ? ଠିକ ଅଛି, ତ ଏଇଟା ମୁଁ ଉଦାହରଣ କରିନି, ଏଇଟା ମୁଁ କରିଦଉଛି ଏବେ। 10 ନମ୍ବର, 10 ନମ୍ବର ଡାଇଗ୍ରାମଟା କରିଦେବା। ଏଇଟା ସେ ଦେଇଛି 8 ମିଟର, ଏଇଟା ହଉଛି 90 ଡିଗ୍ରୀ। ଠିକ ଅଛି, ତାହେଲେ ଆମକୁ ସେ ଏ ବି ଦେଇଛି 8 ମିଟର। ଠିକ ଅଛି, ଆଉ ଏମ୍ ଆଙ୍ଗେଲ ACB କେତେ? 30 ଡିଗ୍ରୀ। ଏମ୍ ଆଙ୍ଗେଲ ADB 45 degree. ଠିକ ଅଛି, ତାକୁ CD ଅତିକ୍ରମ କରିବାକୁ ଲାଗେ 1 ମିନିଟ୍ ସମୟ ଲାଗେ, ମାନେ ଏଇ ଯୋଉ C ରୁ D ଯିବା ପାଇଁ ତାକୁ 1 ମିନିଟ୍ ସମୟ ଲାଗେ। ଠିକ ଅଛି, ତାହେଲେ ଆମେ ଦେଖିବା କ'ଣ ତ୍ରିଭୁଜ ABD ରେ, ତ୍ରିଭୁଜ ABD ରେ ଆମେ ଯଦି tan BD କାଢିବା, ମାନେ tan 45 ଯଦି କାଢିବା, ଆମେ BD ର ଭ୍ୟାଲୁ ପାଇଯିବା। ତାହେଲେ ତ୍ରିଭୁଜ ABD ରେ tan 45 is equal to କେତେ ହେଇଯିବ? P by B, ମାନେ AB by BD। ତାହେଲେ 1 is equal to AB କେତେ? 8 divide by BD, ଏଟା tan 45 ହେଉଛି 1, ତାହେଲେ BD is equal to 8 meter। ଏଠି ତମେ ଏତେ ନ କରିକି ତମେ ଯଦି ଜ୍ୟାମିତିଟା ଠିକ ଥିବ ତାହେଲେ ଏଠି ପାଇବ କେମିତି? ଯଦି ଏଇଟା ଗୋଟେ କ'ଣ 45 ଡିଗ୍ରୀ ହୁଏ, ଏଇଟା 90 ଡିଗ୍ରୀ ଅଛି, ତାହେଲେ ଆଉ ଗୋଟେ କ'ଣ ଏଇଟା କେତେ ହେବ? ଏଇଟା 45 ଡିଗ୍ରୀ ହେବ। ଯଦି ଏଇଟା 45 ଡିଗ୍ରୀ ହୁଏ, ତେବେ ଏଇ ବାହୁ ଆଉ ଏଇ ବାହୁ ସେମ୍ ହେବ। ଠିକ ଅଛି, ତ ତମକୁ ଏଇ ଫର୍ମୁଲା ନ ପକେଇ 8, ଏଠି ବି 8 ପାଇଗଲ। ଠିକ ଅଛି, ତାପରେ ଦେଖିବା କ'ଣ ଆମେ BC ବାହାର କରିବା, ତାହେଲେ ଆମେ DC ର ଭ୍ୟାଲୁ ପାଇଯିବା। ତ BC ବାହାର କରିବା ପାଇଁ ଆମକୁ tan 30 ନେଇତେ ପଡ଼ିବ। Tan 30 ନେଲେ ଆସିବ B by B କେତେ ହେଇଯିବ? 8 ବାଇ BC ଆସିବ। ଠିକ ଅଛି, ତାହେଲେ ତ୍ରିଭୁଜ ABC ନେବା। ABC ରେ tan 30 degree is equal to କେତେ ହେଇଯିବ ନା AB by BC। Tan 30 ର ଭ୍ୟାଲୁ କେତେ? Tan 30 ର ଭ୍ୟାଲୁ ହେଉଛି 1 by root 3।
1 ବାଇ ରୁଟ୍ 3 ହେଲେ ଏ ବିର ଭ୍ୟାଲୁ କେତେ? ଏ ବି ହେଉଛି 8। ବି ସି କେତେ? ବି ସି ଜଣା ନାହିଁ। ତାହେଲେ ବି ସି ଏଠି ବଜ୍ର ଗୁଣନ କଲେ ବି ସି କେତେ ଆସିବ? 8 √3 ମିଟର। ତାହେଲେ ବି ସି ର ଡିଷ୍ଟାନ୍ସଟା କେତେ ନା 8 √3 ମିଟର। ଠିକ ଅଛି। ଆଉ ଏଟା ଡିଷ୍ଟାନ୍ସ କେତେ ଏତିକି? 8 ମିଟର। ତାହେଲେ ଆମେ ସି ଡି ପାଇଯିବା। ଆମ ପାଖରେ ବି ସି ଅଛି, ବି ଡି ଅଛି, ଆମକୁ ସି ଡି ଦରକାର। ସି ଡି ଇକ୍ୱାଲ କ'ଣ ହେଇଯିବ ନା ବି ସି ମାଇନସ୍ ବି ଡି ସମାନ କେତେ ନା ବି ସି କେତେ? ବି ସି ବାହାରିଛି ହେଉଛି 8 √3 ମାଇନସ୍ ବି ଡି ହେଉଛି 8। 8 କମନ୍ ନେଲେ କେତେ ହେଇଯିବ? √3 ମାଇନସ୍ 1 ମିଟର। ଏଇଟା ହେଉଛି ସି ଡିର ଡିଷ୍ଟାନ୍ସ। ଠିକ ଅଛି। ତ ଆମେ ସି ଡିର ଡିଷ୍ଟାନ୍ସ ପାଇଲେ ଆମକୁ ବାହାର କରତେ ସେ କ'ଣ କହିଛି? ଏଇଟା ମୁଁ ଇରେଜ୍ କରିଦେଉଛି, ଏଇଟା ଆଉ ଦରକାର ନାହିଁ। ଏଠି ମୁଁ ଲେଖିଦେଉଛି ସି ଡିର ଭ୍ୟାଲୁ କେତେ ବାହାରିଲା? 8 କମନ୍ ନେଲେ ଏଇଟା ବାହାରିଲା ସି ଡିର ଭ୍ୟାଲୁ। ଠିକ ଅଛି। ସେ କହିଛି ଘଣ୍ଟା ପ୍ରତି 60 ମିନିଟ୍, ଗୋଟେ ଘଣ୍ଟା ଅଛି କେତେ? 1 hour is equal to 60 minute। ଠିକ ଅଛି। ସେ କହିଛି ଗୋଟେ ମିନିଟ୍ରେ ସ୍କୁଟି ଯାଏ ଏତିକି ବାଟ। ସ୍କୁଟିଟା ସେ କହିଛି ସି ରୁ ଡି ଆସିବା ପାଇଁ ଗୋଟେ ମିନିଟ୍ ନିଏ, ମାନେ ସି ଡି ଡିଷ୍ଟାନ୍ସ କେତେ? ତାହେଲେ ଏଠି କହିଲା କ'ଣ ଯେ 8 into √3 minus 1 meter ଯିବା ପାଇଁ ତାକୁ ଗୋଟେ ମିନିଟ୍ ଲାଗେ। ଠିକ ଅଛି। ତାହେଲେ ଲେଖିବା ଆମେ ଯେ ଗୋଟେ ମିନିଟ୍ ଯିବା ପାଇଁ ତାକୁ ଲାଗେ, ଗୋଟେ ମିନିଟ୍ରେ ସିଏ ଯାଏ 8 into √3 minus 1 meter। ତାହେଲେ 60 ମିନିଟ୍ରେ କେତେ ଯିବ ନା 8 √3 minus 1 into 60। ଏଇଟା କେତେ ହେଇଯିବ? ଏଇଟା ହେଇଯିବ ତୁମର 480 √3 minus 1 meter। ଠିକ ଅଛି। ତାହେଲେ ଏଇଟା ହେଉଛି ସ୍କୁଟିର ଘଣ୍ଟା ପ୍ରତି ବେଗ। ଯେହେତୁ 60 ମିନିଟ୍ ଯେ କେତେ? 1 ଆୱାର, ତ ଏଇଟା ହେଉଛି ତାର ଘଣ୍ଟା ପ୍ରତି ବେଗ। ଠିକ ଅଛି। ବେଗ ପର ଆୱାର is equal to ଏତିକି। ଠିକ ଅଛି। ତାପରେ ଦେଖିବା କ'ଣ କହିଛି। ତାପରେ କହିଛି 11 ନମ୍ବରଟା ବି ତୁମକୁ ଉଦାହରଣରେ କଲି। ସେ ମନ୍ଦନ ଦେଇଛି 5 ମିଟର, ମାନେ ମାଇନସ୍ ଲେଖିବ, a equal to -5 ଲେଖିବ। 12 ନମ୍ବର ଯୋଉ କହୁଥିଲେ ତମକୁ 8 ନମ୍ବର ସହିତ ସମାନ। ଠିକ ଅଛି। 13 ନମ୍ବର, 13 ନମ୍ବର ବି ସେମିତି। 13 ନମ୍ବରରେ ଯୋଉ ମୁଁ କହିଥିଲି ଫର୍ମୁଲା ଯେ ସ୍ଥିର ଆସିବାର ଦୂରତା is equal to ପ୍ରତିକ୍ରିୟା ଦୂରତା ଇଣ୍ଟୁ ପିଛା କରିବା ଦୂରତା। ତାହେଲେ ଏଠି ଫାର୍ଷ୍ଟଟା କ'ଣ ଅଛି ନା 20 is equal to 5 into କେତେ? 5 ଇଣ୍ଟୁ 4। ତାହେଲେ ପିଛା କରିବା ଦୂରତା ହେବ 4। ତାପରେ ହେଲା 64 is equal to 16 into 4 ଦେଇଛି ସିଏ, ଏଟା ଠିକ ଅଛି। ତାପରେ ଦେଇଛି 98, 98 is equal to dash into 7, ମାନେ ତମକୁ ପ୍ରତିକ୍ରିୟା ଦୂରତା ମାଗିଛି। ପ୍ରତିକ୍ରିୟା ଦୂରତା କେତେ ହେବ? କୋଉଥିରେ 7 ଗୁଣିଲେ 98 ହେବ? 8 72, 6 7 91, 14। ଠିକ ଅଛି। ତ ଚେକ୍ କରିଦେବା 13 ନମ୍ବର ଆନ୍ସର। 13 ନମ୍ବର 4 ସେକେଣ୍ଡ 14 ମିଟର। ଏଇଟା ହେଲା 4 ସେକେଣ୍ଡରେ ଅଛି, କାରଣ ପିଛା କରିବାର ଦୂରତା ସେକେଣ୍ଡରେ ଅଛି, ଆଉ ଏଇଟା ଅଛି ପ୍ରତିକ୍ରିୟା ଦୂରତା ମିଟରରେ, 14 ମିଟର। ଠିକ ଅଛି। ତାପରେ 14 ନମ୍ବର, 15 ନମ୍ବର, 16, 17 ଏଗୁଡ଼ା ସବୁ ତମେ ଥିଓରି ଦେଖିକି କରିବ। 18 ନମ୍ବର ବି ସେମିତି ଅଛି, ବିନା ହେଲମେଟ ଗାଡ଼ି ଚଲାଇଲେ ଜରିମାନା, ସେଗୁଡ଼ା ସବୁ ଅଛି ବହିରେ, ଥିଓରି ପାର୍ଟରେ ଅଛି। ଠିକ ଅଛି। ତ ଆମେ ଫାଇନାଲି କ'ଣ କଲେ ନା କମ୍ପ୍ଲିଟ୍ କଲେ ତମର ବୀଜଗଣିତ। ଠିକ ଅଛି। ସପ୍ତମ ଅଧ୍ୟାୟ ଯୋଉଟାକି କମ୍ପ୍ଲିଟ୍ ହେଲା। ଆମେ ନେକ୍ସଟ ଭିଡ଼ିଓରେ ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଯୋଉ ଯେତିକି ଇମ୍ପୋର୍ଟାଣ୍ଟ ଫର୍ମୁଲା ଅଛି ଆମେ ତାକୁ ଦେଖିବା, ଆଉ ତାପରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତାପରେ ଭିଡ଼ିଓରେ ଆମେ ଦେଖିବା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ା ମୁଁ କହିଦେବି। ଠିକ ଅଛି। ତାପରେ ଆମେ ଜ୍ୟାମିତି ପାର୍ଟକୁ ଯିବା। ଯେତେବେଳେ ଜ୍ୟାମିତି ସରିଲା ପରେ ପୁଣି ଆଉ ଥରେ ରିଭିଜନ କରିବା। ଠିକ ଅଛି। ତାହେଲେ ଆମର ଅନୁଶୀଳନୀ 7 କମ୍ପ୍ଲିଟ୍ ହେଲା, ଆମେ ଆଲଜେବ୍ରା ପାର୍ଟ ବି କମ୍ପ୍ଲିଟ୍ ହେଲା। Thank you. ଆଜି ପାଇଁ ଏତିକି। ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଆମ ଚ୍ୟାନେଲ୍ ଓଡ଼ିଆ ମ୍ୟାଥ ଭିଜନକୁ ସବସ୍କ୍ରାଇବ୍ କରିଦେବେ, ଦେଲେ ଆପଣ ଆମର ନୂଆ ଭିଡ଼ିଓର ଲିଙ୍କ୍ ଜଲ୍ଦି ପାଇପାରିବେ। ଠିକ୍ ଅଛି। Thank you.